ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ ଭାରତରେ ତାର ପ୍ରଭାବ ବିସ୍ତାର କରିଛି। ତେଣୁ ସ୍ୱାଭାବିକ ଭାବେ ଓଡ଼ିଶା ଉପରେ ମଧ୍ୟ ବିପଦର କଳାବାଦଲ। ସେଥିପାଇଁ ପୁରୀରେ ବିଦେଶୀ ପର୍ଯ୍ୟଟକଙ୍କ ଥର୍ମାଲ ସ୍କ୍ରିନିଂ ମଧ୍ୟ ଆରମ୍ଭ ହେଲାଣି। ତେବେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଦେଶ ବିଦେଶରୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସୁଥିବା ବେଳେ କରୋନାକୁ ନେଇ ସୂର୍ଯ୍ୟ ମନ୍ଦିରରେ ବ୍ୟାପକ ସଚେତନତା ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଚିକିତ୍ସା ସୁବିଧା ଓ ମାସ୍କ ବ୍ୟବସ୍ଥା ମଧ୍ୟ ନାହିଁ। ଏସବୁ ଭିତରେ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ କୋଭିଡ-19 ସଂକ୍ରମଣ କାରଣ ହୋଇପାରେ। ସେଥିପାଇଁ ଏବେ ଭୟର ବାତାବରଣ ମଧ୍ୟରେ ରହୁଛନ୍ତି ପର୍ଯ୍ୟଟକ। ତେଣୁ ପ୍ରଶାସନ ତୁରନ୍ତ ଏ ଦିଗ ପ୍ରତି ଦୃଷ୍ଟି ଦେବା ସହ ସଚେତନତା ଶିବିର, ମେଡିକାଲ ବ୍ୟବସ୍ଥା ଓ ମାସ୍କର ବନ୍ଦୋବସ୍ତ ପାଇଁ ଦାବି ହୋଇଛି।
यही बोलेंगे कि थोड़ा ध्यान रखना चाहिए। अगर अपने देश को बचाना है कोरोना वायरस से तो सुरक्षा पर विशेष ध्यान देना चाहिए।
मुझे लग रहा है कि इधर थोड़ा और ज़्यादा अवेयरनेस होना चाहिए। ऐसे आप सबको पता है कि ये एक वर्ल्ड हेरिटेज है, तो इधर कुछ अवेयरनेस कैंपिंग होना चाहिए, कुछ मास्क देना चाहिए, because हम लोग जानते हैं कि इधर वर्ल्ड वाइड से टूरिस्ट आते हैं एंड वर्ल्ड से कहीं से भी कुछ भी आ सकता है, तो उसके लिए एक तो इन्फॉर्मेशन होना चाहिए।
ତଥା ବାହାରେ ଯେଉଁ ଟୁରିଷ୍ଟ ମାନେ ଆସନ୍ତି, ସେମାନଙ୍କ ଭିତରେ ଯେଉଁ ଭାଇରସ୍ ଆସିଥିବ ସେ କଥା ଆମେ କେମିତି ଜାଣିବା? ତେଣୁ 21 ଦିନ ପରେ ସେ ରୋଗଟା ବାହାରେ, ତେଣୁ ତା ଭିତରେ ଥାଏ। ତେଣୁ ଏ ଜିନିଷଟାକୁ ବସ୍ତୁତଃ ଆୱାରନେସ୍ ଭଲ ଭାବରେ ହେବା ଦରକାର ସରକାର।